ନମସ୍କାର, ହର ହର ମହାଦେବ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସକୁ ଦେବଦେବ ମହାଦେବଙ୍କର ଅତି ପ୍ରିୟ ମାସ ବି କୁହାଯାଏ। ଏହି ମାସରେ ଶିବ ଭକ୍ତମାନେ ଗୋଟିଏ ବ୍ରତ ପାଳନ କରିଥାନ୍ତି ଓ ସେମାନେ ବିଭିନ୍ନ ନଦୀମାନଙ୍କରୁ ଜଳ ନେଇ ଶିବ ମନ୍ଦିରକୁ ଯାଇ ଶିବଙ୍କ ଉପରେ ପାଣି ଢାଳି ଜଳାଭିଷେକ କରିଥାନ୍ତି। ପ୍ରଥା ହିସାବରେ ଦେଖିବାକୁ ଗଲେ ଶିବ ଭକ୍ତମାନେ ଯେଉଁ ପାଣି ନିଅନ୍ତି ଶିବଙ୍କ ପାଇଁ, ସେ ଯେକୌଣସି ନଦୀରୁ ହିଁ ଉଠେଇକି ନେଇଯାଇଥାନ୍ତି। ସେହି ନଦୀ ଭିତରୁ ପ୍ରସିଦ୍ଧ ନଦୀ ହେଉଛି ଆମ ଓଡ଼ିଶାର ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ବି କୁହାଯାଏ। ଆପଣମାନେ କଟକର ଗଡଗଡିଆ ଘାଟ ବିଷୟରେ ଜାଣିଥିବେ। ବହୁ ଶିବଭକ୍ତମାନେ ଏହି ଘାଟକୁ ହିଁ ବାଛିଥାନ୍ତି ପାଣି ଉଠେଇକି ନେବା ପାଇଁ। ଏହି ଗଡଗଡିଆ ଘାଟ କୌଣସି ସାଧାରଣ ଘାଟ ନୁହେଁ। ଏହି ଘାଟ ହେଉଛି ଗୋଟିଏ ପବିତ୍ର ଘାଟ। ଏହି ଘାଟକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ଜଗନ୍ନାଥଙ୍କ ଭୂଇଁ କହି ସେ ଏହି ଘାଟରେ ଗଡ଼ି ଗଡ଼ି ଯାଇଥିଲେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଏହି ଘାଟର ମହିମା କେତେ। ଏହି ଗଡଗଡିଆ ଘାଟରୁ ପାଣି ଉଠାଇବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। ଏମିତିରେ ତ ଶ୍ରାବଣ ମାସ ସାରା ଭକ୍ତଙ୍କର ଗହଳି ଲାଗି ରହିଥାଏ, କିନ୍ତୁ ପ୍ରତ୍ୟେକ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏହି ଚାରିବାର, ସପ୍ତାହର ଏହି ଚାରିବାର ଦିନ ପ୍ରବଳ ଜନଗହଳି ଲାଗି ରହିଥାଏ। କାହିଁକିନା ଏହି ଦିନମାନଙ୍କରେ ପାଖ ଆଖ ଶିବ ମନ୍ଦିରମାନଙ୍କୁ ଏଇଠାରୁ ହିଁ ପାଣି ଉଠେଇକି ନେଇକି ଯାଇଥାନ୍ତି। ଏହି ଗଡଗଡିଆ ଘାଟରୁ ସବୁଠାରୁ ପାଖ ପ୍ରସିଦ୍ଧ ଶିବ ମନ୍ଦିର ହେଉଛି ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ମନ୍ଦିର। ଧବଳେଶ୍ୱରଙ୍କ ମନ୍ଦିର ଏହି ଘାଟରୁ ପ୍ରାୟ 12 କିଲୋମିଟର ଦୂରରେ ପଡ଼ିଥାଏ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏଠାରୁ 40 କିଲୋମିଟର ଦୂର ହୋଇଥାଏ। ଏହି ଦୁଇ ମନ୍ଦିରକୁ ଯିବା ପାଇଁ ଏଠାରୁ ପ୍ରାୟ ଭକ୍ତମାନେ ଆସି ରବିବାର ଦିନ ପାଣି ଉଠାଇଥାନ୍ତି। ଏହିପରି ଏହି ଘାଟରୁ ଶିବ ଭକ୍ତମାନେ ପୁରୀର ଶ୍ରୀ ଶ୍ରୀ ଲୋକନାଥ, ଜଗତସିଂହପୁରର ବାବା ଗୋରେଖନାଥ, ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଓ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିରକୁ ପାଣି ନେବା ପାଇଁ ଏଠାକୁ ଭକ୍ତମାନେ ଆସିଥାନ୍ତି। ସବୁ ଭକ୍ତମାନେ ଏଠାରୁ ପାଣି ଉଠାଇବା ମାତ୍ରେ ଉପରକୁ ଉଠି ରୋଡ଼ ଉପରକୁ ଉଠିଲା ମାନେ ଏଠାରେ ପ୍ରସିଦ୍ଧ ଗଡ଼ଗଡ଼େଶ୍ୱର ମହାଦେବ ଅଛନ୍ତି, ଯେଉଁଠିକି ସେମାନେ ଯାଇକିନା ପ୍ରଥମେ ଦର୍ଶନ କରନ୍ତି, ତାପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ଆପଣମାନଙ୍କ ଭିତରୁ ଯଦି କେହି ବି ଏହି ଘାଟରୁ ପାଣି ଉଠାଇଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମୋଟରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ।